ପ୍ଲସ୍ ପୁଷ୍ପାଞ୍ଜଳି ଦେଲାବେଳେ ଆମେ ଯେଉଁ ନନାଙ୍କୁ ରିକ୍ୱେଷ୍ଟ କରିବୁ, ସେ ସବୁ ଯେଉଁମାନେ ପୁଷ୍ପାଞ୍ଜଳି ଦେଉଛନ୍ତି ତାଙ୍କୁ ମଧ୍ୟ ହିଁ ଶପଥ ପାଠ କରାଇବେ।
ଏବଂ ଶପଥ ପାଠ କରାଇବେ। ଭାଇନା ଯେତେବେଳେ ଦେବେ, ପୁଷ୍ପାଞ୍ଜଳି ଦେବେ, ସେତେବେଳେ ମଧ୍ୟ କମିଟି ମେମ୍ବର୍ସ ମାନଙ୍କୁ ମଧ୍ୟ ଅନୁରୋଧ କରିବେ ଯେ ପୁଷ୍ପାଞ୍ଜଳି ବେଳେ ମଧ୍ୟ ଇଏ କରିବା ପାଇଁ ମଧ୍ୟ ସମସ୍ତ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ପ୍ରିପାରେଟୋରୀ ମିଟିଂ କମିଶନରେଟ୍ ପୋଲିସ ଅଫିସରେ ହେଇଛି। ତ ସମସ୍ତ ବିଧାୟକ ଏବଂ ଆମର ମେୟର ମହୋଦୟ ଏବଂ ସମସ୍ତ ପୂଜା ଆମର ଭୁବନେଶ୍ୱର, ଜୟଦେବ ଏବଂ ଜଟଣୀ ପାଖାପାଖି ନିର୍ବାଚନ ମଣ୍ଡଳୀ, କମିଶନରେଟ୍ ପୋଲିସ ପାଖାପାଖି ନିର୍ବାଚନ ମଣ୍ଡଳୀର ସମସ୍ତେ ଏଠାରେ ଉପସ୍ଥିତ ଥିଲେ। କମିଶନର, ଡିସିପି ଏବଂ ଭସାଣି କମିଟିର ପ୍ରେସିଡେଣ୍ଟ ସମସ୍ତେ ଏବଂ ମେମ୍ବର୍ସ, ସବୁ ମେମ୍ବରମାନେ ଥିଲେ। ପୂଜା କମିଟିର ସମସ୍ତେ ରହି ଆଜି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଇଛି। ତ କିଭଳି ଭାବରେ ରାସ୍ତାର ତୁରନ୍ତ ମରାମତି ସହିତ ବଲ୍, ଯେଉଁ ଜାଗାରେ ଲାଇଟ୍ ନାହିଁ ସେ ଜାଗାରେ ଲାଇଟ୍, ଏବଂ ତା ସହିତ ସବୁଠାରୁ ବିଶେଷ ସମସ୍ୟା ବିଷୟରେ ଆମର ଏଠି ଆଲୋଚନା ହେଇଛି ଇଲେକ୍ଟ୍ରିଫିକେସନ୍, ଯେଉଁଟାକି ମାନେ ଦେଉଛନ୍ତି ଇଲେକ୍ଟ୍ରିକ୍, ତାଙ୍କ ପଇସା ଦେଉଛନ୍ତି କିନ୍ତୁ ପଇସା ରହିଯାଇଛି ଡିପାର୍ଟମେଣ୍ଟ ଉପରେ, ସେଇ ଉପରେ ଆଲୋଚନା ହେଇଛି। ତାକୁ କିଭଳି ଭାବରେ ସେ ପଇସା ଫେରାଯିବ ମଣ୍ଡପମାନଙ୍କୁ ସେ ବିଷୟରେ କୁହାଯାଇଛି। ଏବଂ ତା ସହିତ ଗ୍ରାଉଣ୍ଡ ରେଣ୍ଟ, ଯେଉଁଟାକି ବିଗତ ବର୍ଷମାନଙ୍କରେ ଗ୍ରାଉଣ୍ଡ ରେଣ୍ଟ ଛାଡ଼ ହେଉଥିଲା, ଏ ବର୍ଷ ମଧ୍ୟ ଛାଡ଼ କରିବା ପାଇଁ ଅନୁରୋଧ କରାଯାଇଛି। ଏହି ସବୁ ସମସ୍ୟା ଉପରେ ଆଲୋଚନା କରାଯାଇଛି ଏବଂ ସମସ୍ତ ସମସ୍ୟାକୁ କମିଶନର ଏବଂ ଡିସିପି ଏବଂ ସମସ୍ତ ପଦାଧିକାରୀ ସମସ୍ତେ ଏଠି ରହି, ସବୁ ବିଭାଗର ଅଧିକାରୀ ବୃନ୍ଦ ସମସ୍ତେ ରହି କିଭଳି ଭାବରେ ଏ କଥାକୁ ସମାଧାନ କରାଯିବ ଏବଂ ତା ସହିତ ଆସନ୍ତା ପୂଜାକୁ ବହୁତ ଭଲ ଭାବରେ କେମିତି ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ପାଳିତ କରିବେ, ରାଜଧାନୀବାସୀ ଏବଂ ବାହାରୁ ଆସୁଥିବା ଲୋକମାନେ ଯେଉଁମାନେ ଆସୁଛନ୍ତି ସମସ୍ତେ କେମିତି ଶାନ୍ତି ଶୃଙ୍ଖଳା ସହିତ ପୂଜାକୁ ଉପଭୋଗ କରିବେ ଏବଂ ପୂଜାକୁ ପେଣ୍ଡାଲ ଦର୍ଶନ କରିବେ, ସେସବୁ ବିଷୟରେ ଆଲୋଚନା ହେଇଥିଲା। ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି। ସେ କମିଶନର ତାକୁ କହିଛନ୍ତି, କମିଶନର ତାଙ୍କ ବକ୍ତବ୍ୟରେ ରଖିବେ ତ ଯେ କିଭଳି ଭାବରେ ଡିଜେ କୁ କ'ଣ କରାଯାଇପାରିବ, ଯାହା ସୁବିଧା ହେବ ଲୋକମାନଙ୍କ ପାଇଁ, ଜନସାଧାରଣ ପାଇଁ, ସେଇଟା ହିଁ କରାଯିବ।
ନିଶ୍ଚିତ ରୂପେ, କାରଣ ଇଏ ହେଉଛି ପାର୍ବଣର ମାସ, ଲକ୍ଷାଧିକ ଲୋକ ଆସନ୍ତି ଭୁବନେଶ୍ୱରରେ ଏ ଦୁର୍ଗା ପୂଜା ମେଢ଼ ଦେଖିବା ପାଇଁ, ଲକ୍ଷ୍ମୀ ପୂଜା ମେଢ଼ ଦେଖିବା ପାଇଁ, କାଳୀ ପୂଜା ମେଢ଼ ଦେଖିବା ପାଇଁ, କାର୍ତ୍ତିକେଶ୍ୱର ମେଢ଼ ଦେଖିବା ପାଇଁ। ତେଣୁକରି ଆଜି ଯେଉଁଟା ପୋଲିସ କମିଶନର ମହୋଦୟ ଯେ ଅନୁରୋଧ କରିଛନ୍ତି ଯେ ଡିଜେ ମୁକ୍ତ କରିବା ପାଇଁ, ମଦ ମୁକ୍ତ କରିବା ପାଇଁ, ପ୍ଲାଷ୍ଟିକ ମୁକ୍ତ, ମୁଁ ଆକୁ ସ୍ୱାଗତ କରୁଛି। କାରଣ ଆମେ ସମସ୍ତେ ଉପଲବ୍ଧି କରୁଛେ ଯେତେବେଳେ ଭସାଣି ବେଳେ ଯେଉଁ ଡିଜେ ଏବଂ ଆମକୁ ଯେଉଁ ଅନରେବୁଲ୍ ହାଇକୋର୍ଟ ମଧ୍ୟ ଦେଇଛନ୍ତି, ସାଉଣ୍ଡର ଯେଉଁ ଦେଇଛନ୍ତି ଡିସମିଲରେ ବଜାଇବା ପାଇଁ, ତାଠୁ ଅଧିକା ହେବା ଦ୍ୱାରା ଅନେକ ଲୋକ ମଧ୍ୟ ରୋଗାଗ୍ରସ୍ତ ହେଉଛନ୍ତି। ସେଥିପାଇଁ ଆମେ ନିୟମକୁ ମାନିବା, ଲୋକମାନଙ୍କର ଯେମିତି ପୂଜା ବେଳେ ଆଉ ଯାହା ଆଜି ସବୁ ଆଲୋଚନା ହେଇଛି, ରାସ୍ତାଘାଟରୁ ଖାଲ ଖମାଟ ଆରମ୍ଭ କରି ପୂଜା ପେଣ୍ଡାଲ ପର୍ଯ୍ୟନ୍ତ ହେଉ, ପାଣିର ବନ୍ଦୋବସ୍ତ ହେଉ, ଷ୍ଟ୍ରିଟ୍ ଲାଇଟ୍ ହେଉ ଏବଂ ତାକୁ ନେଇକରି ଟ୍ରାଫିକ୍ର ବନ୍ଦୋବସ୍ତକୁ ଏବଂ ସବୁ ବିଭାଗ ମଧ୍ୟ ଆଜି ଏଠି ଥିଲେ, ଉପସ୍ଥିତ ଥିଲେ। ଏବଂ ୟାଦ୍ୱାରା ମଧ୍ୟ ଯେଉଁମାନେ ଆସିବେ, ଭକ୍ତ ମଧ୍ୟ ଆସିବେ ଓଡ଼ିଶା, ଓଡ଼ିଶା ବାହାରୁ, ସମସ୍ତେ ଯେମିତି ପୂଜା ଠାକୁରଙ୍କର ମାଆଙ୍କ ଦର୍ଶନ କରିପାରିବେ ଆଉ ମାଆଙ୍କ ଆଶୀର୍ବାଦ ଲାଭ କରିପାରିବେ, ତାହା ଶୃଙ୍ଖଳା ସହିତ ହେବ। ନାଇଁ, ସେଇଥିପାଇଁ ଅନୁରୋଧ କରିବେ, ସେଠି ମଧ୍ୟ ତାର ଗୋଟେ ପୋଷ୍ଟର ମାରିବେ ଏବଂ ଶପଥ ପାଠ କରାଇବେ। ଭାଇନା ଯେତେବେଳେ ଦେବେ, ପୁଷ୍ପାଞ୍ଜଳି ଦେବେ, ସେତେବେଳେ ମଧ୍ୟ କମିଟି ମେମ୍ବର୍ସ ମାନଙ୍କୁ ମଧ୍ୟ ଅନୁରୋଧ କରିବେ ଯେ ପୁଷ୍ପାଞ୍ଜଳି ବେଳେ ମଧ୍ୟ ଇଏ କରିବା ପାଇଁ ମଧ୍ୟ ସମସ୍ତ।
ଦେଖନ୍ତୁ, ଅଭିଯୋଗ ମୁଁ ତ 100% କହିପାରିବିନି ଯେ ଏକଦମ ସବୁ ହେଇଯିବ ବୋଲି। ମାଆଙ୍କ ଆଶୀର୍ବାଦ ଥିଲେ ବହୁତ ଭଲରେ ପୂଜା ହିଁ ନିଶ୍ଚୟ ହେବ। କିନ୍ତୁ ଏତିକି କହିବି ଯେ ଆମେ ଯେଉଁ ଟାର୍ଗେଟ୍ ରଖିଛୁ ଯେ 5 ତାରିଖ ପୂର୍ବରୁ ପଟହୋଲ୍ସ ଗୁଡ଼ାକ ମରାଯିବ, ମାନେ ମରାମତି ହେବା ସହିତ ପୂଜା ପଣ୍ଡାଲ୍ସରେ ଯେଉଁ ଡଷ୍ଟ ପଡ଼ିବା କଥା ସେ କାମ ହେବା ସହିତ ଗଛର ଯେଉଁ ଡାଳ କାଟିବା କଥା, ଯେଉଁଟା ବାଟରେ ଅବଷ୍ଟ୍ରକ୍ସନ୍ କରୁଛି, ତାକୁ ମଧ୍ୟ ଆମେ ଚେଷ୍ଟା କରୁଛୁ କାଟିବା ପାଇଁ। ଯେଉଁଠି ଯେଉଁଠି ସଂଲଗ୍ନ ରାସ୍ତାରେ ଲାଇଟ୍ ନାହିଁ ତାକୁ ଦେବା ସହିତ ସଂଲଗ୍ନ ରାସ୍ତା ଗୁଡ଼ିକରେ ବିଏମ୍ସିର ଯେଉଁ କଭର ସ୍ଲାବ୍ ଡ୍ରେନ୍ ରହିଛି ତାକୁ ପକାଇବା ପାଇଁ ଆମେ ଚେଷ୍ଟା କରୁଛୁ। କିନ୍ତୁ ଆପଣ ଜାଣିଛନ୍ତି ବିଏମ୍ସି ଜୁରିସଡିକ୍ସନ୍ ଭିତରେ ଅଲଗା ଲାଇନ୍ ଡିପାର୍ଟମେଣ୍ଟର ରୋଡ଼ ବହୁତ ରହିଛି, କାରଣ 898 PWD road ରହିଛି କିଲୋମିଟର। ତ ସେତିକି କିଲୋମିଟର ରୋଡ଼ ବିଷୟରେ ଆମେ କହିପାରିବୁନି। ସେଟା ୱାର୍କସ୍ ମିନିଷ୍ଟର ଅଲରେଡ଼ି ଡିସ୍କସନ୍ କରିଛନ୍ତି। ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ ମଧ୍ୟ ରହିଛି ଯେ 5 ତାରିଖ ସୁଦ୍ଧା ସାରିବା ପାଇଁ, ସେଇଟା ମଧ୍ୟ ସରିବ ବୋଲି ଆମେ ଆଶା କରୁଛୁ। କିନ୍ତୁ ସବୁକୁ ନେଇକି ଆମକୁ ଚାଲିବାକୁ ପଡ଼ିବ। ୟେସ୍, ସାନିଟେସନ୍ ୱାଇଜ୍ ଆମେ ସମସ୍ତେ ମଧ୍ୟ ଯାହା କରିବା କଥା, ଯେମିତିକି ପ୍ରତ୍ୟେକ ଦିନ ଯେଉଁ ବଡ଼ ପୂଜା ପଣ୍ଡାଲ ସବୁ ରହିଛି ତାର ଦୁଇଥର ଅଳିଆ ଉଠେଇବା ସହିତ କେମିତି ସେଇଟା ପ୍ଲାଷ୍ଟିକ୍ ମୁକ୍ତ ରହିବ ଏବଂ ସେଠି ଆବର୍ଜନା କିଛି ପଡ଼ିବନି, ସେ ବିଷୟରେ ମଧ୍ୟ ଆମେ ଧ୍ୟାନ ଦେଉଛୁ। ଆଉ ଆମେ ଚେଷ୍ଟା କରୁଛୁ, ମାଆଙ୍କ ଆଶୀର୍ବାଦ ଥିଲେ ନିଶ୍ଚିତ ଭାବରେ ବହୁତ ଭଲରେ ପୂଜା ହେବ।
ମ୍ୟାଡ଼ାମ, ଅନୁଦାନ ଯୋଉ କେମିତି କଣ ଦେଖୁଛନ୍ତି?
କୁହନ୍ତୁ। ହଁ,
କର୍ପୋରେଟର ମାନେ ମ୍ୟାଡ଼ାମ ପୂଜା ପେଣ୍ଡାଲ ପଇସା ଗୁଡ଼ା ଖାଇ ଦଉଛନ୍ତି, ପେଣ୍ଡାଲରେ ଖର୍ଚ୍ଚ କରୁନାହାନ୍ତି।
ତା ପାଇଁ କଣ ପଦକ୍ଷେପ ନିଆଯାଉଛି?
ଏଥରକ କ'ଣ ଇନଷ୍ଟ୍ରକ୍ସନ ଦିଆଯିବ, ନହେଲେ କାର୍ଯ୍ୟାନୁଷ୍ଠାନ ହବ କି? କୁଆଡ଼େ ଯାଉଛି ହିସାବ ଦେଇପାରୁନାହାନ୍ତି।
ଦେଖନ୍ତୁ, ପ୍ରକୃତ କଥା ହେଉଛି 5 ଲକ୍ଷ ଟଙ୍କା ପୂଜା ପଣ୍ଡାଲକୁ ଦିଆଯାଏନି, ରାଦର ପଟହୋଲ୍ସ ମାରିବା ସହିତ ପୂଜା ପଣ୍ଡାଲରେ ଡଷ୍ଟ ପଡ଼ିବା ପାଇଁ ଦିଆଯାଇଥାଏ। ସେଇଟା ହେଉଛି ୟେସ୍, ହୁଏ, ହୁଏନି କେବେ? ପ୍ରତ୍ୟେକ ଥର ପୂଜା ପୁଣି ହୁଏ କେମିତି? କିନ୍ତୁ ଗୋଟେ ଯେହେତୁ ବର୍ଷା ଅତ୍ୟଧିକ ହେଉଛି, ଅନେକ ରୋଡ଼ ଖରାପ ହେଇଯାଇଛି, ସେଥିରେ ହୁଏତ 5 ଲକ୍ଷରୁ ଅଧିକ ମଧ୍ୟ ଅନେକ ଜାଗାରେ ଖର୍ଚ୍ଚ ହେବାର ସମ୍ଭାବନା ରହିଛି। କିନ୍ତୁ ଯେତେ ହେଇପାରିବ ସଂଲଗ୍ନ ରାସ୍ତାରେ ଡଷ୍ଟ ପଡ଼ିବା, ଏଇ ଯେଉଁ ପଟୋଲ୍ସ ମରାମତି ସହିତ ଡଷ୍ଟ ମଧ୍ୟ ପୂଜା ପଣ୍ଡାଲ୍ସରେ ପକାଯିବ। ଏବଂ ଆମର ଯେଉଁ ଆର୍ଟିଫିସିଆଲ, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆର୍ଟିଫିସିଆଲ ପୋଖରୀରେ ସେମାନେ ବିସର୍ଜନ କରିବେ। ସେଠି ସେମାନଙ୍କର ଗୋଟେ ଡିମାଣ୍ଡ ରହୁଛି ଯେ ସେଠି ଆମେ ରଖିବା ପାଇଁ ଗାଡ଼ି ଯେଉଁଥିରେ କି ଆମେ ତାକୁ ଲିଫ୍ଟିଂ କରିକି ଯେଉଁ ମେଢ଼କୁ ନେଇକି ସେଠି ପକାଇବା ପାଇଁ, ସେଥିରେ ମଧ୍ୟ ଆମେ ସହମତି ପ୍ରକାଶ କରିଛୁ। ସେଗୁଡ଼ିକ ମଧ୍ୟ କରିବା ସହିତ ପୂଜା ପଣ୍ଡାଲ ଏବଂ ତା ଆଖପାଖ ଅଞ୍ଚଳ କେମିତି ସଫା ରହିବ ସେଥିପାଇଁ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ। ତେଣୁ ମାଆଙ୍କର ଆଶୀର୍ବାଦ ଏବଂ ଆପଣ ସମସ୍ତଙ୍କର ସହଯୋଗ ନେଇକି ଆମେ କାମ କରୁଛୁ ଏବଂ କାମ କରିବା ଆମ ଦାୟିତ୍ୱ, ନିଶ୍ଚିତ ଭାବରେ କରିବୁ।
ଆଜି ଆମର ଦୁର୍ଗା ପୂଜା ପାଇଁ ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଥିଲା। ଏଥିରେ ସମସ୍ତ ପୂଜା କମିଟିର କର୍ମକର୍ତ୍ତା ଏବଂ ଆମର ବିଧାୟକ ମାନେ ଏବଂ ମେୟର ମ୍ୟାଡ଼ାମ ଏବଂ ଭସାଣି କମିଟିର କର୍ମକର୍ତ୍ତା ସମସ୍ତେ ଯୋଗଦାନ କରିଥିଲେ। ବହୁତ ଭଲ ଆଲୋଚନା ହେଇଛି। ଯେଉଁଟା ମୁଖ୍ୟତଃ ଯେଉଁ ଉଦ୍ବେଗ ଯେଉଁଟା ହେଇଛି, ସେଇଟା ହେଇଛି ଯେ ଏଥର ଆମେ କେମିତି ପୂଜାକୁ ଡିଜେ ମୁକ୍ତ, ମଦମୁକ୍ତ ଏବଂ ପ୍ଲାଷ୍ଟିକ୍ ମୁକ୍ତ କରିପାରିବା, ତା ପାଇଁ ସମସ୍ତେ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ସେ ଦିଗରେ ନିଶ୍ଚିତ ଭାବରେ ପ୍ରୟାସ ଜାରି ରଖିବୁ। ଆଉ ଡିଜେ ପାଇଁ ଆମେ କୌଣସି ମତେ ଡିଜେ ଗାଡ଼ିକୁ ହିଁ ଆଲାଉ କରାଯିବ ନାହିଁ, ସେଇଟା ଆମର ଡିସିସନ୍ ହେଇଛି। ଖାସ କରିକି ଆପଣ ଦେଖିଥିବେ ଯେ ଗଣେଶ ପୂଜା ବେଳେ ମଧ୍ୟ ଦୁଇ ତିନିଟି ପୂଜା କମିଟି ଭାୟୋଲେସନ୍ କରି ଡିଜେ ଗାଡ଼ି ନେଇଥିଲେ ଭସାଣି ବେଳେ। ତେଣୁ ସେଗୁଡ଼ାକୁ ଆମେ ସିଜ୍ କରିଥିଲୁ ଏବଂ ଯେଉଁ କର୍ମକର୍ତ୍ତା ରହିଛନ୍ତି ଯେଉଁ ପୂଜା କମିଟି, ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ଆକ୍ସନ୍ ନେଇଛୁ। ତେଣୁ ଡିଜେ କୌଣସି ପ୍ରକାରେ ଆଲାଉ କରାଯିବ ନାହିଁ। ତାପରେ ମଦମୁକ୍ତ ପାଇଁ ସମସ୍ତ କମିଟି ଚେଷ୍ଟା କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ସେଥିରେ ଦୁଇଟି ଜିନିଷ କରାଯାଇଛି। ଗୋଟିଏ ହେଲା ଯେ ସବୁ ମଣ୍ଡପରେ ଗୋଟେ ପ୍ଲେଜ୍ ବା ଶପଥ ପାଠ ଆମେ ପ୍ରିଣ୍ଟ କରିକି ଦେବୁ। ସେମାନେ ପୂଜା କମିଟି ତରଫରୁ ସବୁ ମଣ୍ଡପରେ ସେଟାକୁ ଲଗାଇବେ ଯେ ସେମାନେ କୌଣସି ପ୍ରକାର ମଦ ବା ମାଦକ ଦ୍ରବ୍ୟ ଏଇ ପୂଜା ବେଳେ ସେବନ କରିବେ ନାହିଁ। ପ୍ଲସ୍ ପୁଷ୍ପାଞ୍ଜଳି ଦେଲାବେଳେ ଆମେ ଯେଉଁ ନନାଙ୍କୁ ରିକ୍ୱେଷ୍ଟ କରିବୁ, ସେ ସବୁ ଯେଉଁମାନେ ପୁଷ୍ପାଞ୍ଜଳି ଦେଉଛନ୍ତି ତାଙ୍କୁ ମଧ୍ୟ ଏଇ ଶପଥ ପାଠ କରାଇବେ। ତେଣୁ ଏସବୁ ଦ୍ୱାରା ଆମେ ଭାବୁଛୁ ଯେ କିଛି ମାତ୍ରାରେ ନିଶ୍ଚିତ ଭାବରେ ସଫଳ ହେବ ବୋଲି ଆମେ ଆଶା ରଖୁଛୁ। ତା ବାଦ ଯେହେତୁ ପୂଜା ବେଳେ ବହୁତ ଲୋକ ବାହାରକୁ ଯିବା ଆସିବା କରିବେ ଏବଂ ଦର୍ଶନ କରିବା ପାଇଁ ଆସିବେ, ଆମେ ପୁଲିସ ତରଫରୁ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ସବୁ ଜାଗାରେ ଆମର ପୁଲିସ ଡେପ୍ଲୟମେଣ୍ଟ କରିବୁ, ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରିବୁ ଏବଂ ବିଭିନ୍ନ ଜାଗାରେ ଏକ୍ସଟ୍ରା ନାଇଟ୍ ପାଟ୍ରୋଲିଂ ମଧ୍ୟ ବ୍ୟବସ୍ଥା କରିବୁ।
ସାର୍, ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ ହବ ପୂଜା ପାଇଁ ଏଥରକ?
ପୂଜା ପାଇଁ ନିଶ୍ଚିତ ଯେହେତୁ ଲୋକମାନେ ବହୁତ ବାହାରକୁ ଆସିବେ, ରାତିରେ ମଧ୍ୟ ବୁଲିବେ, ତେଣୁ ମେନ୍ ଆମର ରହିବ ଯେ ସେମାନେ କେମିତି ଭଲ ଭାବରେ ରହିବେ। ଆମର ପାଟ୍ରୋଲିଂ ବ୍ୟବସ୍ଥା ଆମେ ଆହୁରି ରାତିରେ ବଢ଼େଇବୁ, ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ବଢ଼େଇବୁ, ଯଦ୍ୱାରା କି ଲୋକମାନେ ସୁରୁଖୁରୁରେ ଦର୍ଶନ କରିପାରିବେ।
ସିସିଟିଭି ଆଉ ଡ୍ରୋନ୍ ବ୍ୟବସ୍ଥା ରହିବ?
CCTV already ଆମର ସହରର ବିଭିନ୍ନ ଜାଗାରେ ରହିଛି। ଆମେ ଆହୁରି ଟେମ୍ପୋରାରିଲି ଯଦି ଆଉ କିଛି ଜାଗା ଯେଉଁଠି ଆମେ କରିବାକୁ ଚେଷ୍ଟା କରିବୁ। ତା ବାଦ ଆମେ ସବୁ ପୂଜା କମିଟିକୁ ମଧ୍ୟ ରିକ୍ୱେଷ୍ଟ କରିଛୁ ଯେ ସେମାନେ ପୂଜା ଯେଉଁ ତାଙ୍କର ମଣ୍ଡପ ରହିଛି ଏବଂ ଆଖପାଖ ରହିଛି, ସେଠି ସେମାନେ ତାଙ୍କ ତରଫରୁ ମଧ୍ୟ CCTV ଲଗାଇବାକୁ ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ।
ସାର୍, ମହିଳା ପେଣ୍ଡାଲ ବୁଲିବା ଉପରେ ଟିକେ ଗୁରୁତ୍ୱ ଦିଆଯାଇଛି ଏଥରକ?
ନିଶ୍ଚିତ, ନିଶ୍ଚିତ। ଆମର ଖାସ କରିକି ବ୍ରିଟ୍ କଲୋନୀରେ ଗୋଟେ ଅଲ୍ ସମସ୍ତ ମହିଳାମାନେ ହିଁ କେବଳ ଗୋଟେ ପୂଜା କରୁଛନ୍ତି ଅଲଗା ଭାବେ। ତେଣୁ ସେଠି ଆମେ କେବଳ ମହିଳା ପୁଲିସ ସେଠି ନିୟୋଜିତ କରିବୁ। ପ୍ଲସ୍ ଯେହେତୁ ମହିଳାମାନେ ବେଶୀ ସଂଖ୍ୟାରେ ଆସିବେ, ତେଣୁ ଆମର ମହିଳା ପୁଲିସ ମଧ୍ୟ ସଫିସିଏଣ୍ଟ ରହିଛନ୍ତି। ଆମେ ସଫିସିଏଣ୍ଟ ମହିଳା ପୁଲିସ ମଧ୍ୟ ଡିପ୍ଲୟମେଣ୍ଟ କରିବୁ।
ସାର୍,
ଷ୍ଟ୍ରିଟ୍ କ୍ରାଇମ୍ ଆଉ ଟ୍ରାଫିକ୍ ସବୁବେଳେ ପ୍ରୋବ୍ଲେମ୍ ଇସ୍ୟୁ ହୁଏ।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଆମର ଯେହେତୁ ଷ୍ଟ୍ରିଟ୍ କ୍ରାଇମ୍ ହେବାର ସମ୍ଭାବନା ଅଛି, ଆମର ସେତେବେଳେ ଆମେ ଯେଉଁ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଯେଉଁ ଆମେ ଅଲରେଡ଼ି କରୁଛୁ, ସେଟାକୁ ଆହୁରି କଡ଼ାକଡ଼ି କରିବୁ ଏବଂ ଏବେଠୁ ଯେଉଁ କ୍ରିମିନାଲଙ୍କ ବିରୁଦ୍ଧରେ ଆକ୍ସନ୍ ଅଲରେଡ଼ି ଆମେ ଆରମ୍ଭ କରିଛୁ, ଯେଉଁମାନଙ୍କ ବିରୁଦ୍ଧରେ NBW ରହିଛି, ଯେଉଁମାନେ ୱାଣ୍ଟେଡ଼ ଅଛନ୍ତି, ପ୍ଲସ୍ ଯେଉଁମାନଙ୍କର କ୍ରିମିନାଲ ପୃଷ୍ଠଭୂମି ରହିଛି, ତାଙ୍କ ପାଇଁ ଆମେ ଏବେଠୁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିବୁ।
ସାର୍, କେବଳ ପୂଜାରେ ନିଶାମୁକ୍ତ କରିବା ପାଇଁ ଶପଥ ପାଠ କରାଇବେ ନା ଭସାଣିରେ ବି ମଦ ପିଇବା ଉପରେ?
ପୂଜା ଏବଂ ଭସାଣି ଦୁଇଟା ଯାକ ଗୋଟେ କନସେପ୍ଟ। ତେଣୁ ସେଇ ପୁରା ପ୍ରୋସେସ୍ରେ କେମିତି ମଦମୁକ୍ତ ରହିବ, ସେଥିପାଇଁ ଶପଥ ପାଠ କରିବେ ବୋଲି ସବୁ।
ଶପଥ ପାଠ ଉଲ୍ଲଂଘନ କଲେ ସାର୍?
ସେଟା it is a voluntary ଜିନିଷ ଯେ ସେଟା ଭଲେଣ୍ଟାରିଲି ସେମାନେ ତାର ଶପଥ ପାଠ କରେଇକି ତାଙ୍କ ମେମ୍ବରମାନଙ୍କୁ ଆୱାର କରାଇବେ। ସେଇଟା ଆୱାରନେସ୍ ଉପରେ ହିଁ ଆମେ ବିଶେଷ ଧ୍ୟାନ ଦେଉଛୁ।
ଆମର ପୂର୍ବ ସରକାର ଯେଉଁ ଯେଉଁ ଦୁର୍ଗା ମଣ୍ଡପ ମାନେ ସରକାରୀ ଜାଗାରେ ହେଉଛି, ତା'ର ରେଣ୍ଟ ଫ୍ରି କରିଦିଅନ୍ତି। ସେଇଟା ତାଙ୍କୁ ଏ ନୂଆ ଯେଉଁ ଆଜି କମିଶନର ଏବଂ ସମସ୍ତ ବିଧାୟକମାନଙ୍କୁ ଆମେ ନିବେଦନ କଲୁ, ସେଇଟାକୁ ରେଣ୍ଟ ଫ୍ରି କରାଇବେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଲୋଚନା କରିକି। ଏବଂ ଭସାଣିଟା ଯେହେତୁ ସୋମବାର ପଡ଼ୁଛି, ସେ ସୋମବାରଟାକୁ ଛୁଟି ଘୋଷଣା କରିବା ପାଇଁ ମଧ୍ୟ ଆମେ ନିବେଦନ କରିଛୁ। ଏବଂ ମା ଦୁର୍ଗା ଆସି ସାରିଲେଣି, ଷୋଳ ପୂଜା ଆଜିଠୁ ପୂଜା ଆରମ୍ଭ ହୋଇଗଲାଣି। ମା ଭାରି ଖୁସି ହୁଅନ୍ତି। ଶଙ୍ଖ ବାଜିବ, ହୁଳୁହୁଳି ପଡ଼ିବ, ଘଣ୍ଟ ବାଜିବ, ଘଣ୍ଟା ବାଜା, ତେଲିଙ୍ଗି ବାଜା, ନାଚ ଗୀତ, ଖଣ୍ଡା ବୁଲେଇବା ଏବଂ ବାଡ଼ି ଖେଳ, ଏଥିରେ ମା ଖୁସି ହୁଅନ୍ତି। ତେଣୁ ସେଇଥିରେ ତାଙ୍କୁ ପ୍ରୀତ କରାଇବା, ସେ ସବୁ ଆମକୁ ଦେବେ। ଆଉ ଏ ଯେଉଁ ଡିଜେ ବଜେଇବା, ବାଣ ଫୁଟେଇବା, ଏଗୁଡ଼ା କରିବାନି, ପ୍ଲାଷ୍ଟିକ୍ ବ୍ୟବହାର କରିବାନି, ପଲିଥିନରେ ଭୋଗ ନେବାନି, ଏସବୁ ଜିନିଷ ଜଗିବା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସିନିୟର ସିଟିଜେନ୍ ଆଉ ବିକଳାଙ୍ଗ ଲୋକକୁ ମଣ୍ଡପ ଗୁଡ଼ିକୁ ଠାକୁରାଣୀଙ୍କ ଦର୍ଶନ କରିବା ପାଇଁ ସୁବିଧା କରାଇବା। ଶାନ୍ତି ଶୃଙ୍ଖଳା ଆମେ ରଖିବା। ପୋଲିସ ବାବୁ କ'ଣ ହେଇଛନ୍ତି ମାଷ୍ଟର ଆମର, ଖାଲି ସମସ୍ତଙ୍କୁ ଗୋଡ଼େଇକି ବାଡ଼େଇବେ, ବସ, କଥା କୁହ ନା, ପାଟି କର ନା। ମଦ କେହି ପିଇବେନି, ପୂଜା ମଣ୍ଡପ ଏବଂ ଭସାଣି ପାଖାପାଖି କେହି ପିଇବେନି, ନିବେଦନ ସମସ୍ତଙ୍କୁ କରୁଛେ। ଏବଂ ଶାନ୍ତି ଶୃଙ୍ଖଳାରେ ପୂଜା କରିବା। ଠାକୁରାଣୀ ଆସିଛନ୍ତି ଅଳ୍ପ ଦିନ ପାଇଁ, 4 ଦିନ ପାଇଁ, ଏବଂ ମାଟିରେ ମୂର୍ତ୍ତି ତିଆରି ହେଉଛି। ମାଟି ମୂର୍ତ୍ତି ତିଆରିରେ 10 ହାତ, ମା ଯଦି 10 ହାତରେ ଦେବେ ତମେ ରଖିପାରିବନି, 10 ହାତରେ ନେଲେ ମଧ୍ୟ ରଖିପାରିବନି। ତାଙ୍କୁ ଠିକ୍ ଭାବରେ ପୂଜା କଲେ ସେ କରୁଣା କରିବେ, କୃପା କରିବେ, ଅଜାଡ଼ି ଦେଇଯିବେ, ସମସ୍ତଙ୍କୁ ସବୁ ଜିନିଷ ଦେବେ।
ଆଜ୍ଞା, ଏଥର କ'ଣ ରାବଣ ପୋଡ଼ିରେ ବାଣ ବାରଣ କରାହେଇଛି?
ରାବଣ ପୋଡ଼ିରେ ହାଇକୋର୍ଟର ନିର୍ଦ୍ଦେଶନାମା ଅଛି, ସେଇ ନିର୍ଦ୍ଦେଶନାମା ଅନୁସାରେ ସମସ୍ତେ ଯିଏ ମାନିବେ ତାଙ୍କୁ ପରମିସନ୍ ଦିଆହେବ। ବାଣ ଫୁଟା ହେବ, କିନ୍ତୁ ବାଣ ଫୁଟେଇଲେ ପଲ୍ୟୁସନ୍ ଯେଉଁ ପ୍ରକାର ଆମର ଭୁବନେଶ୍ୱର ହେଉଛି, ସେ ଅନୁସାରେ ବାଣ ନ ଫୁଟେଇଲେ ଭଲ। ଆମେ ସମସ୍ତଙ୍କୁ ନିବେଦନ କରୁଛୁ ବାଣ ନ ଫୁଟାନ୍ତୁ।
ନାଇଁ, ନିଷ୍କର୍ଷ କ'ଣ ବାହାରିଛି ବାଣ ଫୁଟିବା ପାଇଁ?
ନିଷ୍କର୍ଷ ତ ବାହାରୁଛି ବାଣ ଫୁଟାନା, ଡିଜେ ବଜାନି, କମିଶନର ମୂଳରୁ କହିଦେଇଛନ୍ତି।
ଭସାଣିରେ ଡିଜେ ପ୍ରାୟତଃ ଯେହେତୁ ଦୁର୍ଗା ମାଙ୍କର ଭସାଣି, ଡିଜେଟା।
ଭସାଣିରେ ଡିଜେ, ହଁ, ଦୁର୍ଗା ମାଆଙ୍କର ଡିଜେଟା ବାଜିବା କଥା, ଆମେ ବି ସମର୍ଥନ କରୁଛୁ ବାଜୁ, କିନ୍ତୁ ତା ମାନେ ନୁହେଁ ଯେ ଅସହ୍ୟ ସାଉଣ୍ଡ କରିକି ଲୋକଙ୍କର କାନ ଫାଟିବ ଏବଂ ଲୋକ ମରିବେ। ଆମର ସିନିୟର ସିଟିଜେନ୍ ଭୁବନେଶ୍ୱରରେ ଭର୍ତ୍ତି ହେଇଗଲେଣି, ପ୍ରାୟ 14-15% ସିନିୟର ସିଟିଜେନ୍ ହେଲେଣି। ସେମାନଙ୍କ କଥା ଚିନ୍ତା ଆମେ ଟିକେ କରିବା, କେମିତି ସମସ୍ତେ ବଞ୍ଚି ରହିବେ, ଶାନ୍ତିରେ ରହିବେ। ଡିଜେ କ୍ଷଣିକ ପାଇଁ କରିକି ନାଚିକି ବୋଲିକି କ'ଣ ମୂଲ୍ୟ ମିଳିବ? ତେଣୁ ଶାନ୍ତିରେ ରହିବା। ଧନ୍ୟବାଦ।